ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଅପରିସ୍ଥିତି, ଦୁଇ ବିଧାୟିକା ରାସ୍ତାରେ ଧାରଣାରେ ବସିଲେ। ବିଜେଡି ବିଜେପି ମୁହାଁମୁହିଁ। ଯାଜପୁରରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ଯାଜପୁର ବିଧାୟିକା ସୁଜାତା ସାହୁଙ୍କୁ ବିଜେପି କର୍ମୀଙ୍କ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତିକୁ ଏଡ଼ାଇବାକୁ ପୋଲିସର ଉଦ୍ୟମରେ ଶାନ୍ତ ପଡ଼ିଥିଲା। ଆଜି ଯାଜପୁର ଜିଲ୍ଲାର ଦଶରଥପୁର ବନ୍ୟାଞ୍ଚଳ ପରିଦର୍ଶନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟମନ୍ତ୍ରୀଙ୍କ ସହ ବନ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଇଥିବା ବେଳେ ବିଜେପି କର୍ମୀମାନେ ହୋହାଲ୍ଲା କରି ଦୁଇ ବିଧାୟିକାଙ୍କୁ ଅପଦସ୍ଥ କଲେ। ମୁଖ୍ୟମନ୍ତ୍ରୀ ବିଧାୟିକାମାନଙ୍କୁ ସଙ୍ଗ ନ ନେଇ ବିଜେପି କର୍ମୀ ନେତାମାନଙ୍କୁ ବୋଟ୍ ନେଇ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଦୁଇ ବିଧାୟିକା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବନ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ରାସ୍ତାରେ ଧାରଣା ଦେଇଥିଲେ। ବଡ଼ଚଣା ଓ ଧର୍ମଶାଳା ବିଧାୟକ ଦୁଇ ବିଧାୟିକାଙ୍କୁ ଅନୁରୋଧ କରିଥିଲେ, ଆସନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଦୁଇ ବିଧାୟିକା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲେ। ସେଠାରେ ବିଜେପି କର୍ମୀମାନେ ଦୁଇ ବିଧାୟିକାଙ୍କୁ ହଟହଟା କରିଥିଲେ। ବିଧାୟିକାଙ୍କୁ ବିଜେପି କର୍ମୀ ଅପଦସ୍ଥକୁ ନେଇ ବିଜେଡି କର୍ମୀମାନେ ଓ ବିଜେପି କର୍ମୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସଭାଗୃହ ଓ ସର୍କିଟ ହାଉସରେ ବନ୍ୟାର ସମୀକ୍ଷା ବୈଠକ ନ କରି ଏକ କଲ୍ୟାଣ ମଣ୍ଡପରେ ଦଳୀୟ କର୍ମୀ ଓ ପ୍ରଶାସନକୁ ନେଇ ସମୀକ୍ଷା କରିବା, ଏହା ଏକ ସରକାରୀ କାର୍ଯ୍ୟକ୍ରମ ନା ବିଜେପି ଦଳର ବୈଠକ, ଏହାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।